ଯାଜପୁରରେ 4 ଏବଂ ବାଲେଶ୍ୱରରେ 2 ନୂଆ କରୋନା ପଜିଟିଭ୍ ଚିହ୍ନଟ ପରେ 89ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରୁ ସଂକ୍ରମିତ ହୋଇଥିବାର ସୂଚନା। ଏଣେ ମହିଳା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଉଦ୍ବେଗ। ବଙ୍ଗ ଲିଙ୍କରୁ କରୋନା ହଟସ୍ପଟ ପାଲଟିଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଗଳାବାଟ ଦେଇ ଶ୍ରମିକ ପଳାଇ ଆସିଥିବାରୁ ବଢ଼ୁଛି ଚିନ୍ତା। ସ୍ଥିତି ମୁକାବିଲା ପାଇଁ 3 ସଚିବଙ୍କ ଦାୟିତ୍ୱ। ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ସୀମା ସମ୍ପୂର୍ଣ୍ଣ ସିଲ୍ ଅସମ୍ଭବ। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ କାଲିଠାରୁ ରେଜିଷ୍ଟ୍ରେସନ, ପଞ୍ଜୀକରଣ ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ତଦାରଖ ଲାଗି ସରପଞ୍ଚଙ୍କ ନେତୃତ୍ୱରେ ଗଠନ ହେବ 5 ଜଣିଆ କମିଟି। ନିରଞ୍ଜନ କହିଲେ ଏବେ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ। ଦେଶରେ 21,700 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 686 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା ଉଦ୍ବେଗଜନକ ନୁହେଁ ସ୍ଥିତି। ସାମାଜିକ ଭୟରୁ ଲୋକେ ଡେରିରେ ଚିକିତ୍ସା ପାଇଁ ଆସୁନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ସୂଚନା। କରୋନାକୁ ହରାଇବାକୁ ଭ୍ୟାକ୍ସିନ୍ ହିଁ ଏକମାତ୍ର ବିକଳ୍ପ। ବିଶ୍ୱର ବହୁ ଦେଶ ଲାଗିପଡ଼ିଥିବା ବେଳେ ସଫଳତାର ନିକଟତର ହେଲା ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଆଜିଠାରୁ ମାନବ ପରୀକ୍ଷଣ। ପେଟ ପାଟଣା ଉପରେ ମଧ୍ୟ ଲକଡାଉନ ଲାତ। କଟକଣା ଯୋଗୁଁ ଗଡୁନି ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ହଜାର ହଜାର ଅଟୋ। କେମିତି ଚଳିବ ପରିବାର, ଚାଳକଙ୍କୁ ଘାରିଛି ଚିନ୍ତା। ସରକାରୀ ସହାୟତା ପ୍ରତି ବଢୁଛି ଆଶା। ଏବଂ କାଲିଠାରୁ 4 ଦିନିଆ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା। 13 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ଘଡ଼ଘଡ଼ି ସହିତ ଘଣ୍ଟାକୁ 50 କିଲୋମିଟର ଯାଏଁ ପବନ ବହିବାର ଆଶଙ୍କା।